धर्मेंद्र प्रधान इस्तीफा दो।
ଛାତ୍ରଛାତ୍ରୀଙ୍କ ଦାବି, ଇସ୍ତଫା ଦିଅନ୍ତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହା କେବଳ ସିଜେପିର ଦାବି ନୁହେଁ, ଦେଶର ପୁରା ଛାତ୍ର ସମାଜର। ଆଜି କେନ୍ଦ୍ର ସରକାରଙ୍କ ସହ ଦ୍ୱିତୀୟ ରାଉଣ୍ଡ ଆଲୋଚନା ବେଳେ ଏକଥା ସ୍ପଷ୍ଟ କରିଦେଇଛନ୍ତି ସିଜେପି ପ୍ରତିନିଧିମଣ୍ଡଳୀ। ଏହା ସହିତ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ପରେ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ 1 କୋଟି ଲେଖାଏଁ କ୍ଷତିପୂରଣ ଦିଆଯାଉ, 11 ଜଣ ପିଲାଙ୍କ ଉପରେ ପୋଲିସ ଲଗାଇଥିବା ମାମଲା ପ୍ରତ୍ୟାହାର କରାଯାଉ, ଏହା ସହ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଲେ କୌଣସି ମାମଲା ନ କରିବାକୁ ସରକାର ଦିଅନ୍ତୁ ପ୍ରତିଶ୍ରୁତି। ଆଜି କେନ୍ଦ୍ର ସରକାରଙ୍କ ସହ ଆଲୋଚନା ବେଳେ ଏପରି ଦାବିକୁ ଦୋହରାଇଛି ସିଜେପି। ଛାତ୍ର ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଆଜି କେନ୍ଦ୍ର ସରକାରଙ୍କ ପ୍ରତିନିଧି ଭାବେ ଦୁଇ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂ ଦୁଇ ଛାତ୍ର ନେତାଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ଏକ ପ୍ରକାର ସଫଳ ହୋଇଥିଲେ ବି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ନେଇ ସସ୍ପେନ୍ସ ଜାରି ରହିଛି। ସରକାର ଛାତ୍ର ନେତାଙ୍କ ଦାବି ଉପରେ ନିଷ୍ପତ୍ତି ନେବାକୁ 24 ଘଣ୍ଟା ସମୟ ମାଗିଛନ୍ତି।
We told them about our three main demands. The most non-negotiable demand is Dharmendra Pradhan's resignation or him being fired from the cabinet. Number two is the 1 crore compensation for the families of the dead NEET victims. And number three is that the FIRs that have been filed, 11 as per our last count, those FIRs have to be withdrawn and a sovereign guarantee has to come from the government that they won't proceed against any peaceful protesters or organizers in the future.
सरकार ने जो दो हमारी मांगे हैं, जो तीन हमारी मांगे हैं, उनमें से दो मांगों पर काफ़ी पॉजिटिव रिस्पांस दिया है और काफ़ी इन प्रिंसिपल एग्रीमेंट दिखाया है 1 करोड़ कॉम्पनसेशन पर और जो लीगल केसेस की जो हमने बात की थी, ना सिर्फ जो अभी एफआईआर हुई है बल्कि एक सोवरेन गारंटी हमें दी जाए। धर्मेंद्र प्रधान के इस्तीफे पर सरकार से विस्तृत चर्चा हुई। हमने सरकार को ना सिर्फ जंतर मंतर पर जो प्रोटेस्ट चल रही है बल्कि जो देश भर में इस समय प्रदर्शन चल रहे हैं, 150-200 से ज़्यादा शहरों में इस समय प्रदर्शन चल रहे हैं, सबकी बहुत साफ शब्दों में एक ही मांग है, धर्मेंद्र प्रधान का इस्तीफा या कैबिनेट से उनकी बर्खास्तगी।
ଆଜି ସିଜେପି ଓ କେନ୍ଦ୍ର ସରକାରଙ୍କ ଆଲୋଚନାକୁ ସାରା ବିଶ୍ୱ ଚାହିଁ ବସିଥିଲା। ଆଲୋଚନା କେଉଁଠି ହେବ ସେ ନେଇ ଗତକାଲି ସୁଦ୍ଧା ଚିତ୍ର ଅସ୍ପଷ୍ଟ ଥିଲା। ଛାତ୍ରଙ୍କ ସହ ଆଲୋଚନା କେନ୍ଦ୍ରମନ୍ତ୍ରୀଙ୍କ ଅଫିସ କିମ୍ବା ବାସଭବନରେ ହେବ ବୋଲି ସରକାର ଛାତ୍ରଙ୍କୁ ପ୍ରସ୍ତାବ ଦେଇଥିଲେ। ହେଲେ ସିଜେପି ଆନ୍ଦୋଳନସ୍ଥଳୀ ଯନ୍ତର ମନ୍ତର କିମ୍ବା ଏକ ନିରପେକ୍ଷ ସ୍ଥାନ ଭାବେ ଦିଲ୍ଲୀର କନଷ୍ଟିଟ୍ୟୁସନାଲ କ୍ଲବରେ ଆଲୋଚନା କରିବା ପାଇଁ ଜିଦ୍ ଧରିଥିଲା। ଶେଷରେ ଛାତ୍ରଙ୍କ ଦାବି ଆଗରେ ସରକାର ନଇଁଲେ। ଦିଲ୍ଲୀର କନଷ୍ଟିଟ୍ୟୁସନାଲ କ୍ଲବରେ ଆଲୋଚନା ପାଇଁ ସିଜେପି ନେତାଙ୍କୁ ପୋଲିସ ଜରିଆରେ ଦେଲେ ସୂଚନା। ଦିଲ୍ଲୀ ପୋଲିସର କଡ଼ା ସୁରକ୍ଷା ଭିତରେ ସିଜେପି ନେତା ସୌରଭ ଦାସ ଓ ଆଶୁତୋଷ ରାଙ୍କାଙ୍କୁ କନଷ୍ଟିଟ୍ୟୁସନାଲ କ୍ଲବ ଅଣାଯାଇଥିଲା। କନଷ୍ଟିଟ୍ୟୁସନାଲ କ୍ଲବର ପଛ ଫାଟକ ବାଟେ ଦୁଇ ଛାତ୍ର ନେତାଙ୍କୁ ଆଲୋଚନା ପାଇଁ ଆଣିଥିଲା ପୋଲିସ। ଛାତ୍ରଙ୍କ ସହ ଆଲୋଚନା ପୂର୍ବରୁ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଦୁଇ ମନ୍ତ୍ରୀ ଆଲୋଚନା କରିଥିଲେ। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ସୂଚନା ଦେଇ କହିଛନ୍ତି, ଛାତ୍ରଙ୍କ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହୋଇଛି। ଛାତ୍ରମାନଙ୍କ ତିନିଟି ଦାବି ନେଇ ବିଚାର କରାଯାଉଛି। ଏହା ସହିତ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ପାଇଁ ପାଞ୍ଚଟି ଦାବି ରଖିଛନ୍ତି। ଆସନ୍ତାକାଲି ଛାତ୍ରଙ୍କ ସହ ପୁଣି ଥରେ ଆଲୋଚନା ହେବ।
बातें सौहार्दपूर्ण वातावरण में हुई और कई दृष्टि से उन सारी बातों पर हर तरीके से चर्चा हुई। उनकी मुख्यतः 3 डिमांड थी और 5 सुधार के दृष्टि से परीक्षा के लिए सुझाव थे। हमने उनको कहा है कि हम कल फिर आपके साथ दोपहर बाद मिलेंगे और फिर हम आपसे जो चर्चा सरकार में होगी वो आपको बताएंगे।
ଆସନ୍ତାକାଲି ଅପରାହ୍ନ 3:30 ପର୍ଯ୍ୟନ୍ତ ଡେଡଲାଇନ୍। ଛାତ୍ରଙ୍କ ଦାବି ପୂରଣ ହେବ ନା ଦେଶ ପୁଣି ଥରେ ବଡ଼ ଛାତ୍ର ଆନ୍ଦୋଳନ ଆଡ଼କୁ ମୁହାଁଇବ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Nandighosh TV.